YouTube family, welcome and welcome back to my another shorts. ଆଜି ମୁଁ ଆସିଯାଇଥିଲି ସାଇ ଶ୍ରଦ୍ଧା ବ୍ୟୁଟି ପାର୍ଲର, ଯେଉଁଠିକି ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ hair spa, hair straightening, facial, even ବହୁତ ବହୁତ ଭଲ ସର୍ଭିସ୍ ମିଳିପାରେ, ଯେଉଁଟାକି ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଣ୍ଡ ମୁଁ ଏଣ୍ଟ୍ରି କଲା ଭିତରେ ମୋର ଏଠି ମୌସୁମୀ ଦିଦିଙ୍କ ସହ ଦେଖା ହେଇଗଲା। ଆଣ୍ଡ ମୁଁ ସେ ହେୟାର କଣ୍ଡିସନ୍ ଦେଖି କହିଲେ ବିଲକୁଲ ଭଲ ନାହିଁ, ସେ ଗୋଟେ ଭଲ ସ୍ପା ନେଇଯିବା। ତ ସ୍ପା ନେଇସାରିଲା ପରେ ତାଙ୍କର ଏଠି ବହୁତ ସାରା ପ୍ରାଇଜେସ୍ ମିଳିଥିଲା, ଯେଉଁଟାକି ଆଜି ଭଲ ବ୍ୟୁଟିସିଆନ୍ ହିସାବରେ ଦେଖିପାରୁଥିବେ। ତ ସେ ବହୁତ ବହୁତ ସୁନ୍ଦର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। That two ଆପଣମାନଙ୍କର ବହୁତ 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 ପଇସା ବି ଅସୁଲ ହେଇଯିବ। ଆଣ୍ଡ ଏଠି ମୋର ହେୟାର ସ୍ପା ଅଲରେଡ଼ି ଷ୍ଟାର୍ଟିଂ ହେଇଗଲା। ଦେନ୍ ଏଠି ୟାଙ୍କର ମସାଜ, ଏ ଦିଦିଙ୍କ ହାତରେ ମସାଜ ତ ବହୁତ ଜ୍ୟାଦା ଥାଏ। ଯଦି ସ୍ପା କରିବାର ଇଚ୍ଛା ନା, ତ ଏଇଠିକି ଆସନ୍ତୁ। ସ୍ପା ଯାହା ହେଉଛି ହଉ, କିନ୍ତୁ ମସାଜଟା ମସ୍ତ ମିଳିଯିବ ଭାଇ, ପଇସା ତ ଇଏ ହିଁ ଉଠେଇଦେବ। ତ ଏଠି ମୋତେ ବହୁତ ସୁନ୍ଦର ମସାଜ ପରେ ଦେନ୍ ମୁଁ ଏଠି ଚାଲିଲି ଷ୍ଟିମ୍ ପାଇଁ। ଷ୍ଟିମ୍ ପରେ ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କ ମୌସୁମୀ ମହାପାତ୍ର ଚ୍ୟାନେଲକୁ ବି ଅଲସୋ ସବସ୍କ୍ରାଇବ୍। ଏଠି ହେୟାର ସ୍ପା ପରେ ସେ ମୋ ଫେସ୍କୁ ଦେଖିକି କହିଲେ ଫେସ୍ର କଣ୍ଡିସନ୍ ଟୋଟାଲ୍ ବେକାର ଅଛି, ତ ଏଠି ଗୋଟେ ଭଲ ଫେସିଆଲ୍ ନେବା ପାଇଁ। ସୋ ସେଠି ମୋର ଗୋଟେ VLCC ପ୍ରଡ଼କ୍ଟରେ କ୍ଲିନ୍ ଅପ୍ କରିଥିଲି, ଯେଉଁଟାକି ମୁଁ ହିଁ ଚୁଜ୍ କରିଥିଲି ମୋ ତରଫରୁ। ଏତେ ସୁବିଧା ଆଉ କେଉଁ ପାର୍ଲରରେ ନ ମିଳିବ ବୋଧେ ମୁଁ ଭାବୁଛି। ତ ଏଠି ମୋର ଅଲରେଡ଼ି ଆସିଯାଇଥିଲା, ଫେସ୍ର କ୍ଲିନ୍ ଅପ୍ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ମୁଁ ତ ବହୁତ ଖୁସି, ମୁଁ ତ ଶୋଇ ପଡ଼ିଥିଲି ସେ ଟାଇମ୍ରେ, ବାସ୍ ସିଏ ହିଁ ସର୍ଟ ନେଇଯାଇଥିଲେ। And this is my final look, guys. କେମିତି ଲାଗୁଛି? ଯଦି ବି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଆକୁ ଟ୍ୟାଗ୍ କରିଦେବି।